ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ଗୋଟିଏ ମିଟିଂ ହେଇଥିଲା ଜୟଦେବ ଭବନରେ, ଜାନକୀ ବାବୁ ଏବଂ ବସନ୍ତ ବିଶ୍ୱାଳଙ୍କର ରାଜନୀତିର ସୁବର୍ଣ୍ଣ ଯୁଗ। ଏ ସଭାକୁ ଆମେ ସ୍ୱାଗତ କରୁଛୁ, ଏ ସଭା ହେବା ଦରକାର। କିନ୍ତୁ କାଲି ଜାନକୀ ବାବୁଙ୍କର ଶ୍ରାଦ୍ଧ ଦିବସ ନଥିଲା କି ଜନ୍ମ ଦିବସ ନଥିଲା, କି ବସନ୍ତ ବାବୁଙ୍କର ଶ୍ରାଦ୍ଧ ଦିବସ କି ଜନ୍ମ ଦିବସ ନଥିଲା। ଯେଉଁମାନେ ଆୟୋଜକ କରିଛନ୍ତି, ସେମାନେ ଯଦି ଆଉ 2-4 ଦିନ ପରେ ଯଦି ଏ ସଭାଟି କରିଥାନ୍ତେ, ତାହେଲେ ମୁଁ ଭାବୁଛି ଭଲ ହେଇଥାନ୍ତା। କାରଣ ବର୍ତ୍ତମାନ ଝାରସୁଗୁଡ଼ାରେ ବାଇ ଇଲେକ୍ସନ୍ ଚାଲିଛି, କଂଗ୍ରେସ ସେଇଠି ଜିତିବା ପାଇଁ ଆସୁଛି। ଏହି ପରିସ୍ଥିତିରେ ଏ ମିଟିଂ କରି କଂଗ୍ରେସ ବିରୁଦ୍ଧରେ ଭାଷଣ ଦେବା ଏବଂ କାଲି ଯାହା ଜୟଦେବ ଭବନରେ ଆଲୋଚନା କରାଗଲା, ସେ ବସନ୍ତ ବାବୁ କି ଜାନକୀ ବାବୁଙ୍କର ସଫଳତାର କାହାଣୀ କିଏ ବଖାଣି ନାହାନ୍ତି। କେବଳ କଂଗ୍ରେସ କିପରି ଭାବରେ ବିଲୁପ୍ତ ହେବ ସାରା ଓଡ଼ିଶାରୁ, ସେ ବିଷୟରେ ଭାଷଣ ଦେଇଛନ୍ତି। ଏମାନେ ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ କାଲି ଏ ସଭାକୁ ଆୟୋଜନ କରିଥିଲେ, ସେମାନେ ବିଗତ ଦିନରେ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇଥିଲେ, ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇଥିଲେ। ସେମାନେ କ'ଣ ଜାନକୀ ବାବୁ, ବସନ୍ତ ବାବୁଙ୍କର ନୀତି ଆଦର୍ଶ କଂଗ୍ରେସ ଲୋକଙ୍କୁ ବୁଝେଇବେ? ତାଙ୍କର ନୈତିକତା ଅଧିକାର ନାହିଁ କଂଗ୍ରେସ ଲୋକମାନଙ୍କୁ ଏ ବାବଦରେ ବୁଝେଇବା ପାଇଁ। ଯେଉଁମାନେ କାଲି ସେଇ ଜାଗାରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ କଂଗ୍ରେସର ବହୁତ ବିଗତ ଦିନରେ ପଦପଦବୀରେ ଥିଲେ। କିନ୍ତୁ ଆଜି କାହିଁକି 19ଟା MLA ଥିଲାବେଳେ ବର୍ତ୍ତମାନ 9ଟି ହେଲା, ତାକୁ ସମୀକ୍ଷା ମଧ୍ୟ କେହି କରିଛନ୍ତି ଯେଉଁମାନେ ପଦପଦବୀରେ ଅଛନ୍ତି? କିନ୍ତୁ କଂଗ୍ରେସକୁ ତଳତାନ୍ତ କରିବା ପାଇଁ ଏ ଗୋଟେ ଚକ୍ରାନ୍ତ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ବିରୋଧୀବାଲାଙ୍କର ପ୍ରୋତ୍ସାହନରେ ମିଟିଂ କରାଯାଇଛି। ଯେଉଁମାନେ ସରକାରୀ ଦଳରେ ଅଛନ୍ତି, ସେମାନଙ୍କର ସଲାସୁତୁରାରେ ଏ ମିଟିଂ କରାଯାଇଛି। ତେଣୁ ଏ ମିଟିଂ ମୁଖ୍ୟ ଉଦ୍ଦେଶ୍ୟ ରହିଲା କଂଗ୍ରେସକୁ କିପରି ଭାବରେ ଝାରସୁଗୁଡ଼ାରେ ସୋପ୍ କରିବା ପାଇଁ। ତେଣୁ ଆଜି କଂଗ୍ରେସ ଦଳ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ଯେଉଁମାନେ ଉପଯୁକ୍ତ ଜବାବ ଆର ଦିଆଯିବ ଆଗାମୀ ଦିନରେ। ଯେଉଁମାନେ କଂଗ୍ରେସ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି କଂଗ୍ରେସକୁ ଧୂଳିସାତ କରିବା ପାଇଁ, ତାଙ୍କୁ ଉଚିତ ଜବାବ ଆଗାମୀ ଦିନରେ ଦିଆଯିବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ। 11 ମାସ ହେଲା ବର୍ତ୍ତମାନ କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ଦେଖା ନାହାନ୍ତି। ବର୍ଷେ 11 ମାସ ହେଲା କଂଗ୍ରେସର ଶରତ ପଟ୍ଟନାୟକ ସଭାପତି ହେଲା ଦିନଠାରୁ କାର୍ଯ୍ୟକ୍ରମରେ ଦେଖା ନାହାନ୍ତି। ସେମାନେ କଂଗ୍ରେସ ବିଷୟରେ କ'ଣ କହିବେ, ତାଙ୍କର କ'ଣ ଉଦ୍ଦେଶ୍ୟ, ସେ ବିଷୟରେ ଆମେ କିଛି କହିପାରିବୁନି। ସେ କାହିଁକି ଯୋଗ ଦେଲେନି କଂଗ୍ରେସରେ, ସେ ବିଷୟ ସେମାନେ ହିଁ କହିବେ। ନିଶ୍ଚିତ ଭାବରେ କଂଗ୍ରେସ ବିରୁଦ୍ଧରେ ବର୍ତ୍ତମାନ ଯେପରି ଭାବରେ ଆଲୋଚନା ହେଉଛି ଗଣମାଧ୍ୟମରେ, ଆପଣମାନଙ୍କର ଟିଭି ମାଧ୍ୟମରେ ଯେପରି ଭାବରେ ପ୍ରଚାର ହେଉଛି, ତାର ଗୋଟେ ନକାରାତ୍ମକ ପ୍ରଭାବ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଇଲେକ୍ସନ ଉପରେ ଲୋକଙ୍କର ମନୋବଳ ଭାଙ୍ଗିବ, ଯେଉଁମାନେ ଭୋଟରଙ୍କର ମନୋବଳ ଭାଙ୍ଗିବ। ଯେଉଁମାନେ ଭୋଟ ଦେବା ପାଇଁ କଂଗ୍ରେସକୁ ଚାହୁଁଥିବେ, ସେମାନେ ଚାହୁଁଥିବେ ଯେ କଂଗ୍ରେସ ଭିତରେ ଯଦି ଅନ୍ତର୍କନ୍ଦଳ ହେଲାଣି, ଆମେ କାହିଁକି କଂଗ୍ରେସକୁ ଭୋଟ ଦେବା? ନିଶ୍ଚିତ ଭାବରେ ତାର ପ୍ରଭାବ ଝାରସୁଗୁଡ଼ା ଇଲେକ୍ସନ ଉପରେ ପଡ଼ିବ। କାରଣ ଝାରସୁଗୁଡ଼ା ଇଲେକ୍ସନରେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ଲାଭ କରିଥାନ୍ତା। କିନ୍ତୁ ଏ ଯେଉଁ ଚକ୍ରାନ୍ତ କରି କଂଗ୍ରେସକୁ ଧୂଳିସାତ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି ଆୟୋଜକ ବନ୍ଧୁମାନେ, ସେମାନଙ୍କ ପ୍ରତି ଆମେ ସତର୍କ ଘଣ୍ଟି ବଜାଉଛୁ। ଆଗାମୀ ଦିନରେ ତାଙ୍କୁ ସାରା ଓଡ଼ିଶାରେ ଉଚିତ ଜବାବ ଦିଆଯିବ।